ଉତ୍ତରପ୍ରଦେଶ ଲଖିମପୁର ହିଂସା ଘଟଣାରେ ତନାଘନା। କେନ୍ଦ୍ରମନ୍ତ୍ରୀ ଓ ପୁଅଙ୍କ ସମେତ 14 ଜଣଙ୍କ ନାଁରେ ମାମଲା। ତଦନ୍ତ କରିବେ ଅବସରପ୍ରାପ୍ତ ହାଇକୋର୍ଟ ବିଚାରପତି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଡାକିଲେ ଉଚ୍ଚସ୍ତରୀୟ ବୈଠକ। ମୃତ 4 କୃଷକଙ୍କ ପରିବାରକୁ 45 ଲକ୍ଷ ଟଙ୍କା ଓ ପରିବାରର ଜଣକୁ ଚାକିରି, ଆହତଙ୍କୁ 10 ଲକ୍ଷ। ଲଖିମପୁର ଚାଷୀ ମୃତ୍ୟୁ ଘଟଣାକୁ ନେଇ ୟୁପି ହୁଲୁସ୍ତୁଲ। ପୀଡ଼ିତ ପରିବାରକୁ ଭେଟିବାକୁ ଯାଉଥିବା ବେଳେ ଅଖିଳେଶ ଅଟକ। ପ୍ରତିବାଦରେ ସମର୍ଥକଙ୍କ ପୋଡ଼ାଜଳା। ମୃତକଙ୍କ ପରିବାରକୁ 2 କୋଟିର କ୍ଷତିପୂରଣ ସହ କେନ୍ଦ୍ରମନ୍ତ୍ରୀଙ୍କ ଇସ୍ତଫା ଦାବି। ସେପଟେ ପ୍ରିୟଙ୍କାଙ୍କ ଗାନ୍ଧିଗିରି, ଗେଷ୍ଟ ହାଉସରେ ମାରିଲେ ଝାଡୁ। ହାଇକୋର୍ଟରେ ବରଗଡ଼ ହାଜତ ମୃତ୍ୟୁ ମାମଲା। ମୃତକଙ୍କ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ସହ ସିବିଆଇ ତଦନ୍ତ ଦାବି। ଅଭିଯୁକ୍ତ ପୋଲିସ ଅଧିକାରୀଙ୍କ ନାଁରେ ହତ୍ୟା ମାମଲା ରୁଜୁ କରିବାକୁ ନିବେଦନ। ନଗଦ କିଣାବିକାରେ ଜିଏସଟି ଠକେଇ। ପାର୍ବଣ ପୂର୍ବରୁ ଅଳଙ୍କାର ଦୋକାନରେ ଚଢ଼ାଉ। କଟକ, ଭୁବନେଶ୍ୱର ସମେତ 12ଟି ସହରର 17ଟି ଜୁଏଲାରୀ ଦୋକାନରେ ରେଡ୍। ସୁନାର ଓଜନ ଓ ମାନ ସହ ଷ୍ଟକ୍ ଯାଞ୍ଚ। ନଗଦ କିଣାବିକା ବେଳେ ଜିଏସଟି ବିଲ୍ ଦେଇନାହାନ୍ତି ବ୍ୟବସାୟୀ। ନାବାଳିକାକୁ ଗଣଦୁଷ୍କର୍ମ ମାମଲା, ଦୁଇ ଦୋଷୀ ହରେ କିଷାନ ଏବଂ ପ୍ରହ୍ଲାଦ କିଷାନଙ୍କୁ 25 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଲେ ସୁନ୍ଦରଗଡ଼ ପୋକ୍ସୋ କୋର୍ଟ। ପୀଡ଼ିତାଙ୍କୁ 7 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ। 2014 ମସିହାରେ ବଣାଇ ଅଞ୍ଚଳରେ ଘଟିଥିଲା ଗଣଦୁଷ୍କର୍ମ। ଏବଂ ଗଜପତିରେ କାର୍ଯ୍ୟକାରୀ ହେଲା ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନା। ପାରଳାଖେମୁଣ୍ଡିରେ ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କଲେ ମୁଖ୍ୟମନ୍ତ୍ରୀ। ଜିଲ୍ଲାକୁ 820 କୋଟି ଟଙ୍କାର ପ୍ରକଳ୍ପ ଭେଟିଦେଲେ ନବୀନ। କହିଲେ, ମହେନ୍ଦ୍ରଗିରିର ବିକାଶ ପାଇଁ ନିଆଯିବ ପଦକ୍ଷେପ।